ହଉନି ନା, ଆମେ ଟାଣିଲା ବେଳକୁ କାହାର ଗଣ୍ଡି ଆସୁଛୁ, କାହାର ମୁଣ୍ଡ, କେତେ ପାଣି ଇଏ।
कुछ आदमी की डेड बॉडी निकल रही है क्या अभी?
डेड बॉडी नहीं, उसमें से निकला है, इंजन वाला में से।
क्या निकला है?
खोपड़ी, मुंडी निकला।
मुंडी निकला है?
सर का, हाँ।
और Dead body?
ये मुंडी। Dead body में हड्डी खाली, एक भी मांस नहीं।
ये मिल रहा है, ये हाथ
ये मिल गया, ये पूरा ये हाथ ये मिल गया, ये पूरा मिल गया, ये मुंडी मिल गया, बाकी ये पैर का मिल गया।
ଭାଇ, ଦେଖିପାରୁଥିବେ ଆମେ ବାହାନଗର ଏବେ ପହଞ୍ଚିଛୁ। ଆଉ ସେ ଯେ ଭୟାନକ ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଦୁର୍ଘଟଣା, ସତ କି ନୁହେଁ ସମସ୍ତେ ତ ଭିଡ଼ିଓ କରିଛନ୍ତି ବାହାନଗାର, କିନ୍ତୁ ଆମେ ଆସିଛେ ସତ ଘଟଣା ଦେଖିବା ପାଇଁ। ଆଉ ଏଠି ସମସ୍ତେ ଆମେ ଶୁଣିଛେ ମାନେ ଏଇଠି ଭୂତ ଭୂତ ବାହାରୁଛୁ, ଇଏ ବାହାରୁଛୁ, ଦେଖିବା ପାଇଁ ଆସିଛେ। ଆଉ ଏଠି ଟ୍ରେନ୍ ତ ନିଲାମ ହେଇସାରିଛି, ଆମ 3 କୋଟି ଟଙ୍କାରେ ନିଲାମ ହେଇଛି। ଆଉ ଏ ସତ ମାନେ ଏତେ ଭୟଙ୍କର ଦୁର୍ଘଟଣାଟା ହେଇଥିଲା, ଆମେ ଦେଖିବା ପାଇଁ ପୁରା ଆସିଛେ। ଦେଖନ୍ତୁ ଏମିତି ଏ ଦୁର୍ଘଟଣାଟା ହେଇଥିଲା, ଏତେ ଭୟଙ୍କର ଦୁର୍ଘଟଣା, ଆମେ ଦେଖିଲାକୁ ରୁମ ଟାଙ୍କୁରି ଉଠୁଛୁ। ମାନେ ଏତେ ଜୋର ମାନେ ଟ୍ରେନ୍ ତକ୍ତାଟା ରହିଲାନି ସେଠି, ତକ୍ତା ରହିଲାନି ସେଠି, କିନ୍ତୁ ଟ୍ରେନ୍ ପଡ଼ିଛି ଛିଟିକିକି ଏତେ ବାଟର, ମାନେ ଖଣ୍ଡ ଡିଫରେଣ୍ଟ କେତେ ଦୂରରେ ରହୁଛି ଦେଖିପାରୁଛ, କେତେ ବାଟର ଟ୍ରେନ୍ଟା ପଡ଼ିଛି। ଏ ଭୟଙ୍କର ଦୁର୍ଘଟଣା ଦେଖିଲାକୁ ଏବେ ବି ଆମେ ଆସିଲାକୁ ବି ରୁମ ଟାଙ୍କୁରି ଉଠୁଛୁ। ଆଉ ଏ ଦୁର୍ଘଟଣା ଦେଖିଲାକୁ ବି ଭୟ ଲାଗୁଛି। ଟ୍ରେନ୍ଟା ଏମିତି ଦୁର୍ଘଟଣାରେ ପଡ଼ିଛି। ଦେଖିପାରୁଥିବେ କେମିତି ଟ୍ରେନ୍ଟା ଦୁର୍ଘଟଣା ହେଇଛି। କେମିତି ମାଡ଼ ହେଇଛି ଟ୍ରେନ୍ଟା ଦେଖିପାରୁଛନ୍ତି, କେମିତି ଉଲ୍ଟିକି ପଡ଼ିଛି, ସବୁ ଚେପା ହେଇଯାଇଛି ବଗି ଗୁଡ଼ା, ଉଲ୍ଟିକି ଉଲ୍ଟୁ ପାଲ୍ଟି ହେଇକି ଟ୍ରେନ୍ ଗୁଡ଼ା ପଡ଼ିଛି। ମାନେ ଦେଖିଲାକୁ ବି ଏ ଦୃଶ୍ୟଟା ବହୁତ ଡର ଲାଗୁଛି, ଏତେ ଭୟଙ୍କର ଲାଗୁଛି ଏ ଦୃଶ୍ୟ ଗୁଡ଼ା। କେମିତି ଏ ବଗି ଚେପା ହେଇଛି ଦେଖିପାରୁଥିବେ। କେମିତି ଏ ବଗି ଚେପା ହେଇଛି ଦେଖିପାରୁଥିବେ ନା? ଏତେ ଭୟ ଲାଗୁଛି ଏ ଜାଗାକୁ ଦେଖିଲାକୁ, ମୋତେ ବି ବହୁତ ଡର ଲାଗୁଛି, ଏତେ ଡର ଲାଗୁଛି। ଏ ଭୟଙ୍କର ଦୁର୍ଘଟଣା ନା, ଏ ଦେଖିଲାକୁ ଏ ଟ୍ରେନ୍ ଦୃଶ୍ୟ ରୁମ ଟାଙ୍କୁରି ଉଠୁଛି। କେମିତି ଆଗା ଚାପା ହେଇଛି ସେଠି। ଆଉ ଜଙ୍କାର କମଳ ବି ଏଦିନ ଯାଏ ବି କାଢ଼ା ହେଇନି କମଳ। ଆହୁରି ଟ୍ରେନ୍ରୁ ଏଦିନ ଯାଏ କିଛି ବାହାରିନି, ଆହୁରି ଢେର ଜିନିଷ ବାହାରିବ। ବହୁତ ଦୁର୍ଗନ୍ଧ କରୁଛୁ ଏଠି। ଏବେ ଟ୍ରେନ୍ ବଗି ସବୁ କାଟା ହେଇଛି, କାଟା ହେଇକି ଏବେ ନିଲାମ ସରିଯାଇଛି ତ ଆମେ ଏଠି କାଟା ଚାଲିଛି ଟ୍ରେନ୍ ଏଗୁଡ଼ାକ। 3 କୋଟି ଟଙ୍କାରେ ନିଲାମ ହେଇଛି। କେମିତି ତାର ସବୁ କାଟା ହେଇଛି। ଦେଖିପାରୁଥିବେ କେମିତି ସବୁ କାଟା ହେଇଛି ଟ୍ରେନ୍ ଇଏ ଗୁଡ଼ାକୁ, ବଗି ଗୁଡ଼ାକୁ। ଆମେ ସକାଳୁ 6ଟା ମୂଳରୁ ବାହାରିଛେ ଦେଖିବା ପାଇଁ, ଏବେ ପହଞ୍ଚିଲେ ଆମେ ଦିନ 12ଟା ହେଇଗଲା। ଦେଖିପାରୁଥିବେ କେମିତି କାଟା ହେଉଛି। ଏଠି ଭିଡ଼ିଓ ବନେଇବା ପାଇଁ ବି ଦେଉନାହାନ୍ତି। ଏଇଟା କରମଣ୍ଡଳ ଏକ୍ସପ୍ରେସ୍। କେମିତି ସବୁ ପଡ଼ିଛି ଟ୍ରେନ୍ ଦେଖିପାରୁଥିବେ। କେତେ ଭୟଙ୍କର ଦୁର୍ଘଟଣା ହେଇଥିଲା ଟ୍ରେନ୍ଟା। ମାନେ ଏଠି ଦେଖିବା ପାଇଁ ବି ଭୟ ଲାଗୁଛି। ଉଛୁଣି ଟ୍ରେନ୍ ଏତେ ସବୁ ମାନେ ଏମିତି ହେଇଛି ଟ୍ରେନ୍, ଦେଖିବା ପାଇଁ ଛାତି ରୁମ ଟାଙ୍କୁରି ଉଠୁଛି, ବହୁତ ଭୟ ଲାଗୁଛି ଏଠି ଦେଖିବା ପାଇଁ।
ବହୁତ ଭୟଙ୍କର ଲାଗୁଛି ଏ ଦୁର୍ଘଟଣା ଦେଖିବା ପାଇଁ। ଏଇରକ ଭାଙ୍ଗି ଛିନଛତର ହେଇକି ପଡ଼ିଛି ଟ୍ରେନ୍। ଦେଖିପାରୁଥିବ କେମିତି ଭାଙ୍ଗିକି ଛିନଛତର ହେଇକି ଟ୍ରେନ୍ ଗୁଡ଼ା ପଡ଼ିଛି। ସବୁ ଜୁତା ଆଙ୍କା କେରକ ପଡ଼ିଛି, ଦେଖିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ହେଇଥିଲା ଏ ଟ୍ରେନ୍। ଦେଖିଲାକୁ ବି ଛାତି ରୁମ ଟାଙ୍କୁରି ଉଠୁଛୁ, ଏତେ ଭୟଙ୍କର ଲାଗୁଛି। ମୁଁ ଏବେ ଦିନ ବେଳେ ଆସିଲାକୁ ବି ମୋତେ ଡର ଲାଗୁଛି ଏଠି। ମାନେ ଦେଖିପାରୁଥିବେ, ଆମେ ବାହାନଗା ଷ୍ଟେସନ ପାଖରେ ଠିଆ ହେଇଛେ। ମାନେ ଟ୍ରେନ୍ ଏତେ ଜୋର ଦୁର୍ଘଟଣା ହେଇଛି, ଏ ଦୁର୍ଘଟଣା ଦେଖିକି ଆମ ଛାତି ମାନେ ରୁମ ଟାଙ୍କୁରି ଉଠୁଛୁ, ଏମିତି ମାନେ ଭୟଙ୍କର ଦୁର୍ଘଟଣା ହେଇଛି।
ହଉନି ନା, ଆମେ ଟାଣିଲା ବେଳକୁ କାହାର ଗଣ୍ଡି ଆସୁଛୁ, କାହାର ମୁଣ୍ଡ, କେତେ ପାଣି ଏ ଯନ୍ତ୍ରଣା।
ସେଦିନ ଶୋଇପାରୁନଥିବ, ଏତେ ରୁମ ଟାଙ୍କୁରା ଦୃଶ୍ୟ ଆମେ ଦେଖିଲା ବେଳକୁ।
ଯେତିକ ପ୍ରାୟ ହାରାହାରି 30 ଜଣ 40 ଜଣ ରୁଣ୍ଡ ହେଇଥିଲେ, ସବୁ ଡ୍ରିଙ୍କ କରିଦେଲେ ବାଧ୍ୟ ହେଇକି।
ମାନେ ସିନ୍ ଦେଖିପାରିବେନି।
ଡ୍ରିଙ୍କ କରିଦେଲେ ସବୁ। ସବୁ ଯାଇକି ସେଇଠି ଉଡ଼େଇକି ଗୋଟେ ଦୋକାନ ବ୍ଲାକ୍ରେ ଦେଖୁଛି, ଗୋଟେ ଗୋଟେ ନିପ୍ ଚଢ଼େଇଲେ ସେଇ ବାଟେ ବାହାରିଲେ।
ସେଟା ବି ସେ ବାଟୁ।
ସେଇ ବାଟେ ବାହାରିଲେ। ଆମ୍ବୁଲାନ୍ସ ତ ଆସିଲାଣି 10-12ଟା ଖଣ୍ଡେ, ଏପଟୁ ପଳେଇ ଆଇଲାଣି। ଦମକଳ ଅଫିସଟା ଆମର ସେଇଠି, ଏଇଠି ତ ଦମକଳ ଭାଇ ପାଣି।
ମାନେ ଯେ ଛୁଆଟା ଆମର ସେ ଟ୍ରେନ୍ ଭିତରେ ଥିଲା, ସେ ଛୁଆଟା କହିଲା, ଭାଇ ମାନେ ବହୁତ ଲୋକ ଅଛି, କିନ୍ତୁ ଆମର ମିଡ଼ିଆରେ ଦେଖେଇଲେନି। କହିଲା ବହୁତ ଲୋକ ମିଡ଼ିଆରେ ଦେଖିଲେନି।
କାହିଁକି?
କହିଲା ମୁଁ ଏତେ ବାଟ ଗଛ ବାଡ଼େଇକି ବିଲ କତି ପଳେଇছে ଟ୍ରେନ୍।
ମାଡ଼ ହେଲା ହଉଛି ମାଲଗାଡ଼ି ଉପରେ ଚଢ଼ିଗଲା ନା, ମାଲଗାଡ଼ିଟା ଆଗରୁ ଯାଇ ହାତୀ ପାସ୍ କରିବନି, ତା ଆଗରୁ ଯାଇ ତାର ଲାଇନ୍ରେ ଗଲା। ଟ୍ରାକ୍ ଚଢ଼ା ଆମର ଜଏଣ୍ଟ କରିଥିଲେ, ପୁରା ଆର ଲାଇନ୍ ପଳେଇଥାନ୍ତା ନା।
ପଳେଇଥାନ୍ତା।
ଜଏଣ୍ଟ ହେଲାନି, ଏ ଲାଇନ୍ ରହିଛି, ଜଏଣ୍ଟ ହେଲାନି।
ସେ ଟ୍ରେନ୍ ଡ୍ରାଇଭର ଦେଖା ମିଳିଲା? ସେ ଟ୍ରେନ୍ ଡ୍ରାଇଭର?
ତାକୁ ତାର ସକାଳୁ କାମ, ତାଙ୍କର କିଛି ହେଇନି।
ତାଙ୍କର କିଛି ହେଇନି।
ମାନେ ଯେତିକ ଡ୍ରାଇଭର ଥିଲେ କେହି ମଲେ ନାହିଁ।
କିଏ ଡ୍ରାଇଭର ଆଜ୍ଞା? ଏଇ ତ ଯାହା ମାଡ଼ ହେଇଛି, ଯାହାର ତ ଦୁଇଟା ଡ୍ରାଇଭର।
ହଁ।
ସେ ଯୋଉ ଆମର ମାଲଗାଡ଼ି ଗାର୍ଡ଼ ଡ୍ରାଇଭରଟା ପଛଆଡ଼େ ଥିଲା, ସେ ପାଣି ଆଣିତେ ପଳେଇଲେ।
ଆଚ୍ଛା।
ପାଣି ପାଣି ତାର ବୁଡ଼ଉଛି ନେଲା। ପୋଲିସ ହେଲା
ହେଲା ମୋବାଇଲ ଜଣକା 10ଟା 15ଟା ଲେଖା ସବୁ।
ସେ ମୋବାଇଲ ନେଇକି ହବ କିଛି?
ଆଉ ଯେ ଛୁଆଟା ଯେ
ସେ କଥା କହୁଛନ୍ତି, ଆମେ ଉଦ୍ଧାର କରିବାର ବ୍ୟସ୍ତ, ପାଣି ପୁରା ଏ ଯୋଉ ଚିତ୍କାର ହଉଥିଲା, ତା ଭିତରେ କିଛି ଲୋକ ଅଛନ୍ତି ଚୋରି କରିବା।
ଚୋରି କରିବାରେ ବ୍ୟସ୍ତ।
ଆମେ ତ ଏରିଆରେ ମୁଣ୍ଡରେ ମାରିଦେବେ, କିଛି ଗାଁ ଲୋକ ଆଉ
ଶୋଇପଡ଼ୁଛନ୍ତି।
ହଁ, ଠକ ପ୍ରକୃତିର ଲୋକ ଆଇଛନ୍ତି।
ଚୋରି ଆଶାର ସବୁ ସୁନା ଚେନ୍ ଫୁନା ଚେନ୍ ଛାଡ଼ିବା।
ସୁନା ଚେନ୍, ମୋବାଇଲ ସବୁ ଛାଡ଼ି।
ଖାଲି ଅଣ୍ଡାଳୁଛନ୍ତି ଏଇର।
ମୋବାଇଲ, ପର୍ସ ଯିଏ ଯାହା
ମାଇଲେ ପଳେଇଲେ। ସେ ପାଣି ମାଗୁଛନ୍ତି, ଚିତ୍କାର କରୁଛନ୍ତି, ପାଣି ଦିଅ, ପାଣି ଦିଅ।
ସେମାନେ କାଢ଼ିବାରେ ବ୍ୟସ୍ତ।
ଏବେ ଏଠି ଭୂତ ଭୂତ ବାହାରୁଛି କହୁଛନ୍ତି ନା କିଛି ନାହିଁ? ନ୍ୟୁଜ୍ ବାଲା ଆସିକି ତାହେଲେ ଖାଲି ପାଲା ଚଳୁଛନ୍ତି।
ହଁ, ଭୂତ କଲା ଏଠି ରହିପାରୁନାହାନ୍ତି, ଭୁତ ବାହାରୁଛୁ, ଇଏ କରୁଛୁ।